ଲଘୁଚାପ ବର୍ଷାକୁ ନେଇ ଛାନିଆ ଚାଷୀ ତରତର ହୋଇ ବିଲରୁ କାଟି ନେଉଛନ୍ତି ପାଚିଲା ଧାନ। ସେପଟେ ନୂଆପଡ଼ାରେ ଫସଲ କ୍ଷତି ଅନୁଦାନ ପାଇଁ ବିଜେପି କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ଉପରାଷ୍ଟ୍ରପତି କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭେଙ୍କୟାଙ୍କୁ ଭେଟି ରାଜ୍ୟର ସାମ୍ପ୍ରତିକ ପ୍ରସଙ୍ଗରେ ଆଲୋଚନା କଲେ ବୈଜୟନ୍ତ। ମନ୍ତ୍ରୀ ଉଷା ଦେବୀଙ୍କ ଭ୍ୟାନିଟି ଚୋରି। ପୁରୀ ଦୁର୍ଗ ଟ୍ରେନ୍ରେ ଯିବାବେଳେ ରେଢ଼ାଖୋଲ ଅନୁଗୁଳ ଷ୍ଟେସନ ମଧ୍ୟରେ ଲୁଟି ନେଲେ ଦୁର୍ବୃତ୍ତ। ଟିଟଲାଗଡ଼ ଜିଆରପି ଥାନାରେ ଏତଲା। 2018-19 ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। ଖର୍ଚ୍ଚ ଅଟକଳ ପ୍ରସ୍ତୁତ ହେବାକୁ ସବୁ ଡିପାର୍ଟମେଣ୍ଟକୁ ଚିଠି ଲେଖିଲା ଅର୍ଥ ବିଭାଗ। ଡିସେମ୍ବର 5 ସୁଦ୍ଧା ତଥ୍ୟ ଦେବାକୁ ଉଲ୍ଲେଖ। ବଣାଇରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣାରେ 3 ମୃତ। ଚାନ୍ଦିପୋଷ ଥାନା NH 143ରେ ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ସମସ୍ତ ମୃତକ କଲେଇପୋଷ ଅଞ୍ଚଳର। ଏବଂ ଆଜି ପ୍ରଥମାଷ୍ଟମୀ, ସବୁ ଓଡ଼ିଆ ଘରର ଜ୍ୟେଷ୍ଠ ସନ୍ତାନଙ୍କର ଶୁଭ ମନାସି ପୂଜାର୍ଚ୍ଚନା। ହଳଦୀପତ୍ର ସିଝା ଏଣ୍ଡୁରି ପିଠା ବାସ୍ନାରେ ମହକୁଛି ପରିବେଶ।